ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାବାହୁଙ୍କର ଅପୂର୍ବ ଲୀଳା, ଯାହାକି ଲୀଳା କ୍ଷେତ୍ର କାଙ୍କଣ ଶିଖରୀ ବିଷୟରେ। ଯେତେବେଳେ କଳା ପାହାଡ଼ ନାମକ ଏକ ଦୁଷ୍ଟ ସେଇ ଯେତେବେଳେ ଆମ ପ୍ରଭୁଙ୍କୁ ଆକ୍ରମଣ କରିବାକୁ ଆଇଥିଲା ବା ଶ୍ରୀମନ୍ଦିରକୁ ଆକ୍ରମଣ କରିବାକୁ ଆସିଥିଲା, ସେତେବେଳେ ପ୍ରଭୁଙ୍କର ଅଙ୍ଗରକ୍ଷକ ଆଉ ଭକ୍ତମାନେ ତାଙ୍କୁ ଏକ ଗୁପ୍ତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ପ୍ରଭୁଙ୍କ ଲୀଳା ପାଇଁ। ଆଉ ସେ ଲୀଳା ଆଉ କେଉଁଠାରେ ନୁହଁ, କେବଳ କାଙ୍କଣ ଶିଖରୀ ନାମରେ ପ୍ରସିଦ୍ଧ, ଯାହାକି ନାଚୁଣୀ ଗ୍ରାମରେ ଅବସ୍ଥିତ। ପ୍ରଭୁଙ୍କୁ ସେ ଜଳ ମାଧ୍ୟମରେ ନେଇ ନୌକା ସାହାଯ୍ୟରେ ସେ ଦ୍ୱୀପ ବା ଆଇଲ୍ୟାଣ୍ଡରେ ପହଞ୍ଚାଇଥିଲେ। ବହୁତ କଷ୍ଟରେ ପ୍ରଭୁଙ୍କୁ ଏତେ ବାଟ ସ୍ଥାନାନ୍ତର କରି ପ୍ରଭୁ ସେଠି 7 ମାସ 27 ଦିନ ପାଖାପାଖି ସେ ଦ୍ୱୀପରେ ରହିଥିଲେ। ଆଉ ସେ ଦ୍ୱୀପ ମହାବାହୁଙ୍କୁ କ'ଣ ଭୋଗ କରାଯିବ ସେଠି ମେଳେନି ପଡ଼ିଗଲା। ସେତେବେଳକୁ ଜାଣିବାକୁ ପାଇଲେ ଯେ ସେଠି କାଙ୍କଣ ଚାଷ ସେତେବେଳେ ଲୋକମାନେ କରୁଥିଲେ, ସେଇ କାଙ୍କଣକୁ ପ୍ରଭୁଙ୍କ ପାଖରେ ଭୋଗ କରାହୁଏ। ଆଜି ବି ସେଠାରେ ପ୍ରଭୁଙ୍କ ବିଗ୍ରହ ଅଛି, ପ୍ରଭୁ ଶ୍ରୀ ବଳଭଦ୍ର। ଜୟ ଜଗନ୍ନାଥ। ମା ସୁଭଦ୍ରାଙ୍କର କାଙ୍କଣ ଶିଖରୀ ଏକ ପ୍ରସିଦ୍ଧ ଜାଗା। ଆପଣ ଯାଇକି ଲୀଳା କ୍ଷେତ୍ର କାଙ୍କଣ ଶିଖରୀ ଦର୍ଶନ କରିପାରିବେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା କାଙ୍କଣ ଶିଖରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆସନ୍ତୁ, ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ନା, ସାଇନ୍ ସେଇଠି ପଠା, କପିନ ପାଖକୁ ପଠା ସାଇନ୍।
ଆମେ କୋପଟେ ଓହ୍ଲେଇବା? ଏଇଠି ଡେଇଁ ପଡ଼ିବା ଚାଲ ନା।
ଆମର ଅସୁବିଧା ଏମିତି ଖାଲି ଏମିତି ଏମିତି ହବ।
ଡଙ୍ଗାରେ।
ଆଉ ଟେନସନ ମୁଁ ରାତି ସାରା ଆମେ ବୁଲୁ ଡଙ୍ଗାରେ। ତାପରେ ଯୋଉ ଗୁରୁ
କହିଲେ ଡଙ୍ଗା ନେଇ ସେଇଆଡ଼େ ଯାଉଥିଲେ, ସିଏ ପୁରା ସେପଟକୁ ଯାଉଛନ୍ତି ଡଙ୍ଗାରେ।
ଭାଇ
ଭାଇ, ଆଇଁଷ ଖାଇ ପଶିବା କଥା ନା କଣ ଯେ? ହଁ, ବଢ଼ିଆ। ହଁ, ଚାଲ।
ନିଅ ଦୀପ ଏ ନେଇଛୁ।
ଭିଡ଼ିଓ କରୁଛି ବା, ପକେଇବା ୟୁଟ୍ୟୁବରେ। ଗୋଟେ ଛୋଟ ବ୍ଲଗ୍ଟେ ହବ।
ଏପଟ ସାଇଡଟା ଦେଖା ତ, ସାଇଡଟା ଦେଖୁନୁ।
ଏଇଠି ଅଛି ବା, ମୁଁ ଲଗେଇଛି ଦେଇ।
ମାମୁଁ, ଚାଲ ଥରେ ଦେଖିବୁ ପୋଖରୀ, ବଡ ପୋଖରୀ।
ଫଟୋ ଉଠେଇବି। ଆଜ୍ଞା, ଯାଅ ଖେଳ ସମସ୍ତେ। ହଁ। ଛିଡ଼ା ହଉନ। ବାପରେ, ଇଏ ଯୋଉଭଳିଆ ଖୁଣ୍ଟା ମାରିଛି ଗୋଡ଼ରେ ଗଳିଯିବ। ଦେଖିକି ଯା ରେ, ଗୋଡ଼ ଫୋଡ଼ ଖଣ୍ଡିଆ ହବ।